ନମସ୍କାର। ଆପଣମାନଙ୍କୁ ସେବା ବିଷୟରେ କିଛି କହିବି। ସେବା କରିବାର ଯଦି ମନୋବୃତ୍ତି ଥାଏ, ଏ ସୁଯୋଗ ଆପେ ଆପେ ଆସି ପହଞ୍ଚିଯାଏ। ରାସ୍ତା କଡ଼ରେ ଗୋଟେ ବୁଢ଼ୀ ମାଉସୀଟିଏ କମଳା ବିକ୍ରି କରେ। ସବୁଦିନ ଗୋଟେ ପୁଅ ତାଙ୍କ ପାଖକୁ କମଳା କିଣିବାକୁ ଆସେ। ଆଉ କମଳା କିଣିଲା ପରେ ସବୁଠୁ ବଡ଼ କମଳା ଚୋପା ଛଡ଼େଇ ଗୋଟେ କୋଲ ଖାଇ କମଳା କହେ, "ମାଉସୀ, କମଳାଟି ଜମା ଭଲ ଲାଗୁନି," କହି ସେ କମଳାଟି ଥୋଇ ଦେଇ ଚାଲିଯାଏ। ଏମିତି ସବୁଦିନ ଆସେ, ସବୁଦିନ କମଳା କିଣେ ଆଉ ଗୋଟିଏ କୋଲ ଖାଇ କମଳାଟି ଥୋଇ ଦେଇ ଚାଲିଯାଏ। ବୁଢ଼ୀ ମାଉସୀ ପାଖରେ ଅନ୍ୟ ଫଳ ବେପାରୀମାନେ କହିଲେ, "ମାଉସୀ, ସେ ଯେଉଁ ପିଲାଟି ସବୁଦିନ ଫଳ କିଣିବାକୁ ଆସୁଛି, ସେ ପିଲାଟି ଭଲ ପିଲା ନୁହଁ। ସବୁଦିନ କିଣିବାକୁ ଆସୁଛି, ଅଥଚ କହୁଛି କମଳାଟା ଭଲ ଲାଗୁନି।" ବୁଢ଼ୀ ମାଉସୀ ଜଣକ ହସିଲେ, କହିଲେ, "ନାଇଁରେ ପୁଅ, ସେ ପିଲାଟି ବହୁତ ଭଲ ପିଲା। କାରଣ କମଳାଟି ଚୋପା ଛଡ଼େଇ ଗୋଟିଏ କୋଲ ଖାଇକି ମୋ ପାଖରେ ଥୋଇ ଦେଇଯାଏ, ମୁଁ ଖାଇପାରିବିନି।" ତେବେ ଆଉ ଗୋଟିଏ କଥା ବି କହିବି। ଗୋଟେ ବଡ଼ ମଲ୍ ଆଗରେ ଜଣେ ଭିକାରୀ ବୁଢ଼ାଟିଏ ଭିକ୍ଷାବୃତ୍ତି କରେ। ପ୍ରବଳ ଶୀତ ରାତି, ହାଡ଼ଭଙ୍ଗା ଶୀତରେ ଖଣ୍ଡେ ଛିଣ୍ଡା ଚଦର ଘୋଡ଼େଇ ଥୁରୁ ଥୁରୁ ହେଉଥାଏ। ଜଣେ ବହୁତ ବଡ଼ ଧନୀ ଲୋକ ସେ ରାସ୍ତାରେ, ମଲ୍କୁ ଯିବା ରାସ୍ତାରେ ବୁଢ଼ା ଭିକାରୀ ଜଣକୁ ଦେଖିଲେ ଆଉ ପଚାରିଲେ, "ମଉସା, ଏତେ ବଡ଼ ଶୀତ ରାତିରେ ଆପଣ ଏଇ ଛିଣ୍ଡା ଚଦର ଖଣ୍ଡେ ଘୋଡ଼େଇ ହେଇ କେମିତି ସହିଯାଉଛନ୍ତି?" ବୁଢ଼ା ମଉସା ଜଣକ କହିଲେ, "ପୁଅରେ, ଶୀତ ସହିବାରେ ମୁଁ ଅଭ୍ୟସ୍ତ ହେଇଗଲି।" "ନାଇଁ ନାଇଁ ମଉସା, ଅପେକ୍ଷା କର, ମୁଁ ତୁମ ପାଇଁ ଗୋଟେ ନୂଆ କମ୍ବଳ ଆଣିଦେଉଛି," କହିଲେ ଏବଂ ମଲ୍ରୁ କିଛି କିଣାକିଣି କଲେ, ଘରକୁ ଚାଲିଗଲେ। କାର୍ଯ୍ୟ ବ୍ୟସ୍ତତା ଭିତରେ ଏ ବୁଢ଼ା ମଉସା ଜଣଙ୍କର କଥା ସେ ସମ୍ପୂର୍ଣ୍ଣ ଭୁଲିଗଲେ। ରାତିରେ ଶୋଇଲେ। ସକାଳୁ ନିଦ ଭାଙ୍ଗିଲା ପରେ ବୁଢ଼ା ମଉସା ଜଣଙ୍କ କଥା ତାଙ୍କର ମନେ ପଡ଼ିଲା। କହିଲେ, ତାକୁ କମ୍ବଳଟିଏ ଦେବା ପାଇଁ କହିଥିଲି, ଅଥଚ କମ୍ବଳଟି ମୁଁ ଏପର୍ଯ୍ୟନ୍ତ ଦେଇପାରିଲିନି। ସକାଳୁ କମ୍ବଳଟିଏ ଧରି ଦୌଡ଼ିଲେ ସେ ବୁଢ଼ା ମଉସା ପାଖକୁ। ଆସି ଦେଖନ୍ତି ତ ଭିକାରୀ ମଉସା ଜଣକ ମରିଯାଇଛନ୍ତି। କହିବା ତାତ୍ପର୍ଯ୍ୟ ହେଉଛି, ସେ ସ୍ୱଳ୍ପରେ ଏ ଛିଣ୍ଡା ଚଦରରେ ଶୀତ ସହିବାର ଶକ୍ତି ତାଙ୍କ ପାଖରେ ଯଥେଷ୍ଟ ଥିଲା, କିନ୍ତୁ ନୂଆ କମ୍ବଳ ପାଇବାର ଆଶାରେ ସେ ଏମିତି ବିଭୋର ହୋଇଗଲେ ଏବଂ ବାରମ୍ବାର ରାସ୍ତା କଡ଼କୁ ଚାହିଁ ରହିଲେ, କେତେବେଳେ ଆସିବେ ବାବୁ ଜଣକ, ମୋତେ ନୂଆ କମ୍ବଳ ଖଣ୍ଡେ ଦେବେ, ଏ ଶୀତରୁ ମୁଁ ରକ୍ଷା ପାଇବି। ଏଇ ଭାବନା ଭିତରେ ତାଙ୍କ ପାଖରେ ଶୀତର ପ୍ରକୋପ ବଢ଼ି ବଢ଼ି ଚାଲିଲା ଏବଂ ଶୀତକୁ ସହନ କରିପାରି ସେ ମରିଗଲେ। କହିବାର ତାତ୍ପର୍ଯ୍ୟ, ସେବା ଏକ ଦୃଢ଼ ମାନସିକତା ଏବଂ କଥା ଦେଇଥିବା ସେବାକୁ, ସେବା ପାଇଁ ଜଣକୁ ଦେଇଥିବା କଥାକୁ କେବେ ବି ଭୁଲିବା ଉଚିତ ନୁହଁ। ନହେଲେ ବୁଢ଼ା ମଉସାଙ୍କ ପରି କେତେ ଯେ ଜୀବନ ଅକାଳରେ ଝରି ପଡ଼ିବ। ରହୁଛି, ନମସ୍କାର।